ନମସ୍କାର, ମୁଁ ଆଙ୍କର କୁଣ୍ଡାଖିଆ ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଢୋ ଟିଭି ର ପ୍ରିୟ କାର୍ଯ୍ୟକ୍ରମ ସକାଳର ବାସି ଖବରକୁ। ତେବେ ଯୋଉ ଖବର ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଛି, ଯୋଉ ଖବର ଦେଖିଲା ପରେ ଏବେ ସମସ୍ତଙ୍କର ଆଖି ଖୋଲା ଆଉ ପାଟି ମେଲା ହେଇ ରହିଯାଉଛି, ସେଇ ଖବର, ହଁ ଆଜ୍ଞା, ସେଇ ଖବର ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ଦେଖନ୍ତୁ, ଭଲ କି ଦେଖନ୍ତୁ, ଆପଣଙ୍କ ଟିଭି ସ୍କ୍ରିନରେ ଦେଖାଯାଉଥିବା ଇଏ ମୂଷା ଏକ ସାଧାରଣ ମୂଷା ନୁହଁ, ଏମିତି ସେମିତି ମୂଷା ନୁହଁ। ଇଏ ମୂଷା ସେଇ ମୂଷା ଯୋଉ ମୂଷା କଥା କହୁଛି। ହଁ ଆଜ୍ଞା, କଥା କହୁଛି, ବାପା ବୋଉ ଡାକୁଛି, ଏମିତିକି ପଣିକିଆ ବି ସବୁ ମୁଖସ୍ଥ କରି ପକେଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ମୂଷା କହୁଛି ଜୟ ଜଗନ୍ନାଥ। ହଁ ଆଜ୍ଞା, ମୂଷା କହୁଛି ଜୟ ଜଗନ୍ନାଥ। ତେବେ ଅଧିକା ଜାଣିବା ପାଇଁ ସିଧା ଯିବା ଆମ ରିପୋର୍ଟର ମାଗିଖିଆ ମହାନ୍ତିଙ୍କ ପାଖକୁ, ଯିଏ ଅଛନ୍ତି ସେଇ ମୂଷା ଓ ତାଙ୍କୁ ପାଳିଥିବା ବାଳକ ଗୌରାଙ୍କ ପାଖରେ, ଗୌରାଙ୍କ ଘର ଭିତରେ।
ଧନ୍ୟବାଦ ଆଙ୍କର କୁଣ୍ଡାଖିଆ। ମୁଁ ରିପୋର୍ଟର ମାଗିଖିଆ ଅଛି ସେଇ ବାଳକ ଗୌରା ଏବଂ ତାଙ୍କ କଥା କୁହା ମୂଷା ପାଖରେ। ତେବେ ଚାଲନ୍ତୁ ଗୌରାଙ୍କଠୁ ଜାଣିବା। ଗୌରା, ଆପଣ କେମିତି ଜାଣିଲେ ଯେ ମୂଷାଟି କଥା କହୁଛି? କେତେବେଳେ ଜାଣିଲେ? ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
କେମିତି ଜାଣିଲି କଣ? ସେ କଥା କହିଲା, ମୁଁ ଶୁଣିଲି।
ତେବେ ପ୍ରଥମ ଶବ୍ଦ ବା ବାକ୍ୟଟି କଣ ଥିଲା ଯାହା ସେ ମୂଷା ଆପଣଙ୍କୁ କହିଥିଲା?
ସେଇଟା କହିହବନି।
କାହିଁକି କହିହବନି?
କହିଲି ପା କହିହବନି। କହିଦେଇ ପୁଣି ଶୁଣିପାରିବେ ତ? ନିଜ ଟିଭି ଚ୍ୟାନେଲରେ ଦେଖେଇବେ ତ? ଏଁ?
ହଁ, ନିଶ୍ଚୟ ବଜେଇବୁ, ଆମ ଚ୍ୟାନେଲରେ ନିଶ୍ଚୟ ଦେଖାଇବୁ। ଆପଣ ଖାଲି କୁହନ୍ତୁ କଣ କହିଥିଲା ସେ ମୂଷା?
ମୁଁ ଥରେ ମୋ ମୂଷାକୁ ଧରିକି ମାର୍କେଟ ବୁଲିବାକୁ ଯାଇଥିଲି। ସେଠି ଦିଟା ମଦୁଆ ପରସ୍ପର ସହ ଝଗଡ଼ା କରୁଥିଲେ ପୁରା ଅଭଦ୍ର ଭାଷାରେ। ଆଉ ଇଏ ସେଥିରୁ ଗୋଟେ ଭାଷାକୁ ଶୁଣି ପୁରା ଦିନ ସାରା ଖାଲି ସେଇ ଭାଷା କହିହେଲା। ଶୁଣିବ ଶୁଣିବ ସେ ଭାଷା?
ନା ନା, ଥାଉ ଥାଉ, ଅଭଦ୍ର ଭାଷା ଯଦି ଦରକାର ନାହିଁ ବାବା, ଆମେ ବୁଝିଗଲୁ ବୁଝିଗଲୁ। ତେବେ ବାବା, ଆମେ ଶୁଣିଛୁ ଏ ମୂଷାଟି କାଳେ ବାପା ବୋଉ ଡାକୁଛି, ଆମ ଦର୍ଶକ ମାନଙ୍କୁ ଟିକେ ଶୁଣେଇବେ କି?
ଗଣୁ, ଟିକେ ବାପା ବୋଉ ଡାକିଦେଲୁ। ଦେଖିଲେ ତ, ବାପା ବୋଉ ଡାକିଲା ଏବେ।
ଇଏ ବାବା, ହଁ ହଁ, କହିଲା କହିଲା। ତେବେ ଆମେ ଶୁଣିଛୁ ଇଏ କାଳେ ପଣିକିଆ ବି କହୁଛି।
ହଁ, କହୁଛି, ପଣିକିଆ ବି କହୁଛି। ଗଣୁ, ଟିକେ ପଣିକିଆ ଶୁଣେଇଦେଲୁ। ଦୁଇ କେ ଦୁଇ। ଦେଖିଲେ ତ, ଦୁଇ କହିଲା। ଏବେ କହିଲୁ ଦୁଇ ଦୁନେ ଚାରି। ହେଇ ଦେଖନ୍ତୁ, ପୁଣି ଚାରି ବି କହିଲା। ଏବେ କହିଦେଲୁ ଦୁଇ ତିରି ଛଅ। ହେଇ ଛଅ ବି କହିଲା। ଏବେ ଦେଖିଲେ ତ ରିପୋର୍ଟର ବାବୁ, କେମିତି ମୋ ଗଣୁ ସବୁ ପଣିକିଆ କହିଦଉଛି।
ହଁ ହଁ ହଁ, ମତେ ଆଶ୍ଚର୍ଯ୍ୟ, ସବୁ କହିଦଉଛି, ସବୁ କହିଦଉଛି। ତେବେ ସବୁଠାରୁ ବଡ କଥା ହେଲା ମୂଷା ଯୋଉ ଜୟ ଜଗନ୍ନାଥ କହୁଛି, ସେଇଟା ଟିକେ ଶୁଣେଇ ଦିଅନ୍ତୁ।
ଗଣୁ, ରିପୋର୍ଟର ମାଗିଖିଆ ଭାଇନାଙ୍କୁ ଟିକେ ଜୟ ଜଗନ୍ନାଥ ଶୁଣେଇଦେଲୁ। ଜୟ ଜଗନ୍ନାଥ। ଏ ଶୁଣିଲେ ତ, ଜୟ ଜଗନ୍ନାଥ କହିଲା।
ହଁ ହଁ ହଁ, କହିଲା କହିଲା, ଜୟ ଜଗନ୍ନାଥ କହିଲା।
ସତରେ ଆଶ୍ଚର୍ଯ୍ୟ, ଚମତ୍କାର, ଅବିଶ୍ୱସନୀୟ। ଦେଖିଲେଟି ମୂଷାଟି କେମିତି କଥା କହୁଛି? ଦୁଇ କେ ପଣିକିଆ, ବାପା ବୋଉ, ଜୟ ଜଗନ୍ନାଥ ସବୁ କହୁଛି। ସତରେ ଏହା ସେ ଜଗନ୍ନାଥଙ୍କ ମହିମା ନୁହେଁ ତ ଆଉ କଣ?
ଆରେ ବାନା, ଟୁକୁନା, ଆରେ ଦେଖ ରେ, ଗୌରା ଆଇଲାଣି ଗୌରା। ଗୌରା ତ ଏବେ ପୁରା ଭାଇରାଲ ଓଡିଶା ସାରା। ଚାଲ ରେ, ଆମେ ବି ତା ସହ ଗୋଟେ ସେଲ୍ଫି ନେଇକି ଫେସବୁକ୍ ଆଉ ଇନଷ୍ଟାରେ ଅପଲୋଡ କରିଦବା, ଆଉ ଆମେ ବି ପୁରା ଭାଇରାଲ ହେଇଯିବା ରେ।
ହଁ ମୁନା ନା, ପୁରା ଠିକ କହିଛ। ଚାଲ ଚାଲ। ଏ ଗୌରା, ରହିଯା।
ଗୌରା, ମୋ ସହ ବି ଗୋଟେ ସେଲ୍ଫି।
ଏ ଗୌରା, ଗୌରା, ଏ ମୋ ସହିତ ଗୋଟେ ଉଠା, ଏ ମୋ ସହିତ ଗୋଟେ ସେଲ୍ଫି ଉଠା, ଉଠା ଉଠା। ମୁଁ ମୋ ସ୍ତ୍ରୀକୁ ଯାଇ ଘରେ ଦେଖେଇବି। ଏ ଉଠା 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 ଉଠା।
ଏ ଗୌରା, ଗୌରା, ଏ ମୋ ସହିତ ଗୋଟେ ଉଠେଇ ଦେ, ଏ ମୋ ସହିତ ଗୋଟେ ଗୋଟେ ଗୋଟେ। ଓହୋ, ଠେଲା ପେଲା ହୁଅନ୍ତୁନି ଜମା, ଜଣ ଜଣ କି ଆସନ୍ତୁ, ମୁଁ ସମସ୍ତଙ୍କ ସହ ସେଲ୍ଫି ନେବି।
ଆରେ ଆରେ, ଦେଖୁଛନ୍ତି ଟି ହାତୀ ବାବୁ, ଇଏ ଆମର ଇଏ ଗୌରା, ଇଏ ତ ଏବେ ପୁରା ସେଲିବ୍ରିଟି ହେଇଗଲାଣି। ଇଏ ଲୋକମାନେ ପୁରା ତା ସହ ଫଟୋ ଉଠିବା ପାଇଁ ଏଠି ପୁରା ମାଡ଼ଗୋଳ ହଉଛନ୍ତି, ମାଡ଼ଗୋଳ।
ବୁଝିଲେ ମୁତୁ ସ୍ୱାମୀ ବାବୁ, ଗୌରା ଯୋଉ ଖେଚଡ଼, ମତେ ଲାଗୁଛି ଏଥିରେ ବି କିଛି ଗୋଟେ ଗୋଳମାଳିଆ ଅଛି। ମୂଷା ପୁଣି କଥା କହୁଛି, କଥାଟା ମୋର କାହିଁ ଜମା ବି ବିଶ୍ୱାସ ହଉନି। ଡାକ୍ତର ବାବୁ, ଆପଣ କଣ କହୁଛନ୍ତି ଏ ବିଷୟରେ? ହାତୀ ବାବୁ, ଆମ ମେଡିକାଲ ସାଇନ୍ସ ଅନୁସାରେ ଏ କଥାଟା ପୁରା ଇମ୍ପସିବଲ। ମୂଷା କେବେ ବି କଥା କହିପାରିବନି। ଶୁଆ କଥା କହିପାରିବ, ମିଟୁ ମିଟୁ ବାପା ବୋଉ ସବୁ କହିବ, ହେଲେ ମୂଷା କେବେ ନୁହଁ। ଏଇଟା ମିଛ ଲାଗୁଛି, ମିଛ।
ନମସ୍କାର, ମୁଁ ରିପୋର୍ଟର ମାଗିଖିଆ। ମୋ ସହ ଅଛନ୍ତି ଗୌରାଙ୍କର ସାର୍ ହାତୀ ସାର୍। ହାତୀ ସାର୍ କଥା କୁହା ମୂଷା ବିଷୟରେ ନିଜର ଟିପ୍ପଣୀ ଦେବାକୁ ଚାହୁଁଛନ୍ତି। ଚାଲନ୍ତୁ ଜାଣିବା କଣ କହୁଛନ୍ତି। ହାତୀ ସାର୍, ଷ୍ଟାର୍ଟ।
ଦେଖନ୍ତୁ, ଇଏ ଗୌରାର ଯୋଉ କଥା କୁହା ମୂଷା ଏବେ ସାରା ଓଡ଼ିଶାରେ ଭାଇରାଲ ହଉଛି, ଏଇଟା ହେଲା ସମ୍ପୂର୍ଣ୍ଣ ଭାଣ୍ଡାମି। ଲୋକମାନଙ୍କୁ ଗୌରା କେବଳ ବୋକା ବନଉଛି, ବୋକା।
ତେବେ ହାତୀ ସାର୍, ଆପଣ କେମିତି ଜାଣିଲେ କି ସେ ବୋକା ବନଉଛି? ଆଉ ଆପଣଙ୍କ ପାଖରେ ପ୍ରମାଣ କଣ ଅଛି କି ମୂଷା କଥା କହୁନି, ଏଇଟା ସମ୍ପୂର୍ଣ୍ଣ ଭାଣ୍ଡାମି ବୋଲି?
ହଁ, ମୁଁ ପ୍ରମାଣିତ କରିଦେବି। ମତେ ଗୋଟେ ଲାଇଭ ଶୋରେ ଡାକନ୍ତୁ ଆଉ ଗୌରାକୁ ବି ଡାକନ୍ତୁ। ସେ ଶୋରେ ସବୁ ଲୋକଙ୍କ ଆଗରେ କ୍ଷୀରର କ୍ଷୀର ଆଉ ପାଣିର ପାଣି କରିକି ଥୋଇଦେବେ। ନ ଥୋଇଲେ ମୋ ନାଁ ବି ହାତୀ ସାର୍ ନୁହଁ, ପିମ୍ପୁଡ଼ି ସାର୍ କରିଦେବ।
ନମସ୍କାର, ଓଡ଼ିଶାର ନମ୍ବର 1 ଚ୍ୟାନେଲ ଢୋ ଟିଭିର ଶୋ ଆମ୍ନା ସାମ୍ନାକୁ ମୁଁ ଆଙ୍କର କୁଣ୍ଡାଖିଆ ମିଶ୍ର ସ୍ୱାଗତ କରୁଛି। ତେବେ ଆଜି ଆମ ଶୋ ଆମ୍ନା ସାମ୍ନାରେ ଅତିଥି ଅଛନ୍ତି ହାତୀ ସାର୍, ଆଉ ତାଙ୍କୁ ସାମ୍ନା କରିବେ ଗୌରା ଏବଂ ତାଙ୍କ କଥା କୁହା ମୂଷା। ତେବେ ଗୌରା, ହାତୀ ସାର୍ ଆପଣଙ୍କ ଉପରେ ଆରୋପ ଲଗେଇଛନ୍ତି କି ଆପଣ ଲୋକମାନଙ୍କୁ ଭଣ୍ଡଉଛନ୍ତି, କାରଣ ମୂଷା କେବେ ବି କଥା କହିପାରିବନି, ଯାହା କହିଛନ୍ତି ହାତୀ ସାର୍।
କଥା କହିପାରିବନି ଯଦି ପୁଣି କଥା କହୁଛି କେମିତି? ଏଁ, ସାରା ଓଡ଼ିଶା ତ ଶୁଣିଛି କି ମୋ ମୂଷା କଥା କହୁଛି, ପଣିକିଆ କହୁଛି, ଜୟ ଜଗନ୍ନାଥ କହୁଛି, ବାପା ବୋଉ କହିଛି, ଆଉ କଣଟା କହିଥାନ୍ତା କି? ବରଂ ମୁଁ କହିବି କି ମୋର ସକ୍ସେସ୍, ମୋର ପପୁଲାରିଟି ହାତୀ ସାରଙ୍କ ଦେହରେ ଯାଉନି, ସିଏ ଜମା ସହିପାରୁନାହାନ୍ତି ମତେ, ଆଉ ସେଇଥିପାଇଁ ମୋ ନାଁରେ ଏମିତି ସବୁ ଅପପ୍ରଚାର କରୁଛନ୍ତି।
ଓହୋ, ତା ମାନେ ତୁ କହୁଛୁ ତୋ ଲୋକପ୍ରିୟତାକୁ ମୁଁ ସହିପାରୁନି? ହଁ, ସତରେ ଯେମିତି ଗୋଟେ ଶାହରୁଖ ଖାନଟା ତ। ଆଉ
ଶାହରୁଖ ଖାନ ନହେଲେ ବି ମୁଁ ତାଠୁ କିଛି କମ୍ ନୁହଁ। ମୁଁ ହେଲି ଗୌରା, ଗୌରାନନ୍ଦ ଦାସ।
ହଉ, ଆଉ ବେଶୀ କଥା କହନା। ଆଉ ଯଦି ସତରେ ତୋର ସେ ମୂଷା କଥା କହୁଛେ, ତାହେଲେ ଆଜି ପ୍ରମାଣ କରିକି ଦେଖା। ସେ ମୂଷାକୁ ତୋ ହାତରେ ନ ଧରି ତୁ ତାକୁ ତଳେ ଥୋ, ଆଉ ତାପରେ ସେ କଥା କହୁ। ଯଦି କଥା କହିଲା ତାହେଲେ ମୁଁ ମାନିବେ କି ସେ ମୂଷା ସତରେ କଥା କହୁଛେ। ଥୋ ତଳେ, ଥୋଉନୁ ମୂଷାକୁ ତଳେ।
ଇଏ ତଳେ କାହିଁ ଥୋଇବି? କୁଆଡ଼େ ଯଦି ପଳେଇବ ପୁଣି?
ଜମା ସେଥିପାଇଁ ବ୍ୟସ୍ତ ହନା, ମୂଷା କୁଆଡ଼େ ବି ଯିବନି। ଯଦି ଗଲା ସେ କଥା ଆମେ ବୁଝିବ।
ହଁ ଗୌରା, ହଁ। ତେବେ ଗୌରା, ହାତୀ ସାର୍ ଯାହା କହୁଛନ୍ତି ଆପଣ କରିକି ଦେଖେଇ ଦିଅନ୍ତୁ, ପ୍ରମାଣିତ କରିଦିଅନ୍ତୁ କି ମୂଷାଟି ତଳେ ରଖିଲେ ବି କଥା କହୁଛି।
ନା ନା ଆଙ୍କର ଭାଇନା, ମୋ ମୂଷା ଯଦି କୁଆଡ଼େ ପଳେଇବ ମୁଁ ରଖିବିନି।
ଦେଖିଲେ ତ, ମୁଁ ଠିକ କହୁଥିଲି, କିଏ ଟୋକା ଖାଲି ମିଛ କହୁଛି।
ନା ନା, ମୁଁ ମିଛ କହୁନି।
ଯଦି ମିଛ କହୁନୁ ତାହେଲେ ରଖ, ରଖ ସେ ମୂଷାକୁ ତଳେ।
ମୁଁ ତଳେ।
ଆରେ ମ ମ ମୁଁ ମୁଁ କଣ ହଉଛୁ? ରଖେ, ରଖେ ମୂଷାକୁ ତଳେ। ଏବେ କହ, ଏବେ କହ ସେ ମୂଷାକୁ ଜୟ ଜଗନ୍ନାଥ କହିବା ପାଇଁ।
ଇଏ ଗଣ ଟିକେ କହିଦେଲୁ, ଜୟ ଜଗନ୍ନାଥ କହିଦେ। ଗଣୁ, ଆରେ କହରେ, କହ ଟିକେ ଜୟ ଜଗନ୍ନାଥ। ଇଏ ଆଙ୍କର ସାର୍, ତାର ବୋଧେ ଏବେ ଇଚ୍ଛା ନାହିଁ, ସେଥିପାଇଁ କହୁନି।
ଇଚ୍ଛା ନାହିଁ ନା ସେ ମୂଳରୁ କହିପାରିବନି। କଣ କରିଛୁ ସତ କଥା କହ, ସବୁ ସତ କଥା କହ। ଏ ଭାଣ୍ଡାମି ପଛର ରହସ୍ୟ କହ, ଆଜି କହ।
କଥା କଣ କି ସମସ୍ତେ ଦୟାକରି ରାଗିବନି କି ମତେ ବାଡ଼େଇବନି କିଏ। ଇଏ ମୂଷାଟା ଆକ୍ଚୁଆଲି କଥା କହେନି, ହେଲେ ମୁଁ ଯେତେବେଳେ ୟାକୁ ହାତରେ ଧରେ ଆଙ୍ଗୁଠିରେ ତାକୁ ଟିକେ କେଞ୍ଚି ଦିଏ। ଯେତେ ଥର କେଞ୍ଚେ ସେ ସେତେ ଥର ଚିଁ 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 କରେ। ଥରେ ମଜାରେ ମୋ ସାଙ୍ଗ ସୁକୁଟାକୁ ମୁଁ ବୋକା ବନେଇଦେଲି ଏ ମୂଷାକୁ ଚିଁ ଚିଁ କରେଇକି। ସୁକୁଟା ବିଶ୍ୱାସ କରିଗଲା କି ମୂଷା ସତରେ କଥା କହୁଛି। ତାପରେ ମୁଁ ଭାବିଲି ଯଦି ସୁକୁଟା ବୋକା ବନିଗଲା ଆଉ ବିଶ୍ୱାସ କରିଗଲା କି ମୂଷା କଥା କହୁଛି, ତାହେଲେ ସବୁ ଲୋକ ବି ବିଶ୍ୱାସ କରିଯିବେ ଆଉ ମୁଁ ସାରା ଓଡ଼ିଶାରେ ଭାଇରାଲ ହେଇଯିବି। ସେଇଆ ଭାବିକି ମୁଁ ଏମିତି ଗୋଟେ କରିଦେଲି। ଆଉ
ଦେଖିଲେ ତ ମୁଁ କଣ କହୁଥିଲି? ଏ ସବୁ ୟାର ମିଛ ଭାଣ୍ଡାମି ଖାଲି।
ମୋର ଭୁଲ ହେଇଯାଇଛି ହାତୀ ସାର, ଓଡ଼ିଶାବାସୀ, ମୁଁ ଆଉ କେବେ ବି ଏମିତି ମିଛ ଭାଣ୍ଡାମି କରିବିନି, ଆଉ ଭାଇରାଲ ହେବା ପାଇଁ ଏମିତି ମିଛ ପ୍ରହସନ ସବୁ କେବେ ବି କରିବିନି। ବରଂ ଆଜିଠାରୁ ଶପଥ କରୁଛି କି ଏଥର ଭଲ କାମ କରିବି ଆଉ ଲୋକମାନଙ୍କ ସେବା କରିକି ଭାଇରାଲ ହେବି।
ଯା ହଉ ଗୌରା, ତୁ ଶେଷରେ ନିଜ ଭୁଲ ବୁଝିପାରିଲୁ ଆଉ ସମସ୍ତଙ୍କୁ ଆଜି ଗୋଟେ ଉଚିତ ଶିକ୍ଷା ଦେଲୁ କି ମିଛ ଭାଣ୍ଡାମି କରିକି ଭାଇରାଲ ହବା ରେ କିଛି ଲାଭ ନାହିଁ, କଲେ ଫସିଯିବ, ଦିନେ ଧରା ପଡ଼ିବ। ଆଉ ସବୁବେଳେ ଭଲ କାମ କର, ସତ୍ କାମ କର, ଲୋକମାନଙ୍କ ସାହାଯ୍ୟ କର, ଦେଶର ଉନ୍ନତି କର, ସମାଜର କଲ୍ୟାଣ କରିକି ଭାଇରାଲ ହୁଅ, ତାହେଲେ ହିଁ ଜୀବନରେ ସଫଳତା ପାଇବ।
ବାহ ହାତୀ ସାର୍ ବାହ, କଣ କହିଲେ, ମନକୁ ପୁରା ପାଇଗଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।